ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ ଶିଖିବା MS ୱାର୍ଡ଼ର ଟପ୍ 20 କୋଶ୍ଚିନ୍ସର ଆନ୍ସର୍। ତ ଯଦି ଆପଣମାନେ PEO and junior assistant ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ମୋଷ୍ଟଲି ରେକମେଣ୍ଡ କରୁଛି ଯେ ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ଦେଖନ୍ତୁ। ଦେଖିବେ MS ୱାର୍ଡ଼ର ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଯେଉଁ ସବୁ କୋଶ୍ଚିନ୍ ସବୁ ଆସିଅଛି, ସେ ସମସ୍ତ କୋଶ୍ଚିନ୍ ମୁଁ ଏ ଭିଡ଼ିଓଟିରେ ଡିସ୍କସନ୍ କରିଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ଦେଖନ୍ତୁ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ଏ ଭିଡ଼ିଓଟିକୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି କ'ଣ ନା MS Office is a dash software. MS Office ଗୋଟେ ଡ୍ୟାସ୍ ସଫ୍ଟୱେର୍। ତ ପିଲାମାନେ, MS ଅଫିସଟା ଗୋଟେ କେଉଁ ସଫ୍ଟୱେର୍? ନା ଗୋଟେ ସିଷ୍ଟମ୍ ସଫ୍ଟୱେର୍, ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ନା ଗୋଟେ ୟୁଟିଲିଟି ସଫ୍ଟୱେର୍, ନା ଗୋଟେ ଅପରେଟିଂ ସିଷ୍ଟମ୍? ତ ପିଲାମାନେ, ଆପଣମାନେ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ ଯେ MS ଅଫିସଟା ପିଲାମାନେ ସବୁବେଳେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ସେ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ନୁହେଁ କି ଗୋଟେ ୟୁଟିଲିଟି ସଫ୍ଟୱେର୍ ନୁହେଁ। କେବଳ MS office ନୁହଁ, ଯଦି କୋଶ୍ଚିନ୍ ଆସେ MS Excel is dash software କି MS Word is dash software କି MS PowerPoint is dash software କି MS Access is dash software, ତ ଏ ସମସ୍ତ ଗୋଟେ ଗୋଟେ ପିଲାମାନେ କ'ଣ ନା ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ଏଠାରେ ଆମର କୋଶ୍ଚିନ୍ ନମ୍ବର 1ର ଆନ୍ସର୍ କେଉଁଟା ହେଉଛି ନା option B, application software. MS Office is a application software. ତାପରେ ପିଲାମାନେ, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2ରେ ଅଛି କ'ଣ ନା when you create the first document file in Word, what will be the default file name? ଯେତେବେଳେ ତୁମେ କ୍ରିଏଟ୍ କରୁଛ ଗୋଟେ ଫାଷ୍ଟ ଡକ୍ୟୁମେଣ୍ଟ ଫାଇଲ୍ ୱାର୍ଡ଼ରେ, ତାର ଡିଫଲ୍ଟ ଫାଇଲ୍ ନେମ୍ଟା କ'ଣ ହେଇଥାଏ? ଯେତେବେଳେ ଯେ ଆପଣମାନେ ସେଇ ଫାଇଲ୍ଟାକୁ ସେଭ୍ କରିନଥିବେ, ତାର ଡିଫଲ୍ଟ ଫାଇଲ୍ ନେମ୍ଟା କ'ଣ ଥାଏ? ନା ପେଜ୍ 1 ଲେଖା ହେଇଥାଏ, ନା ଡକ୍ୟୁମେଣ୍ଟ 1 ଲେଖା ହେଇଥାଏ, ନା ମାଇକ୍ରୋସଫ୍ଟ ୱାର୍ଡ଼ 1 ଲେଖା ହେଇଥାଏ, ନା ୱାର୍ଡ଼ ଲେଖା ହେଇଥାଏ? ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା option B is right answer, document 1। By default ସବୁବେଳେ ଡକ୍ୟୁମେଣ୍ଟ 1 ସେଭ୍ ହେଇକି ରହିଥାଏ। ତାପରେ 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Which shortcut key is used to switch from one Word document to another Word document? କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ, ବ୍ୟବହାର କରାଯାଇଥାଏ, ମାନେ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟରୁ ଆଉ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟକୁ ଯିବା ପାଇଁ? ତ ଏଠାରେ ହେଉଛି ରାଇଟ୍ ଆନ୍ସର୍ଟି କେଉଁଟା ନା ଅପସନ୍ ନମ୍ବର ସି ହେଉଛି right answer, Control plus Shift plus F6। ଯଦି ଆପଣଙ୍କ କିବୋର୍ଡ଼ରେ Control plus Shift plus F6 କି କ୍ଲିକ୍ କରିବେ ଆଟ୍ ଏ ଟାଇମ୍, ତ କ'ଣ ହେବ ନା ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟରୁ ସୁଇଚ୍ ହେଇଯିବ ଆଉ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟ ଫାଇଲ୍ କି। ବୁଝିପାରିଲେ? ତ ତାର ସର୍ଟକଟ୍ କି ହେଉଛି କ'ଣ ନା ଅପସନ୍ ସିରେ ଯେଉଁ ଅଛି Control plus Shift plus F6। ତ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟରୁ ଆଉ ଗୋଟେ ୱାର୍ଡ଼ ଡକ୍ୟୁମେଣ୍ଟକୁ ଯିବା ପାଇଁ ଆମକୁ ଏଇ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which operations you will perform if you need to move the text? ମାନେ ଆପଣଙ୍କୁ କେଉଁ କାମ କରିବାକୁ ପଡ଼ିଥାଏ ଯେତେବେଳେ କି ଗୋଟେ ଟେକ୍ସଟକୁ ତୁମର ଆବଶ୍ୟକ ପଡ଼ିଥାଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ? ତ option A cut and paste, ନା option B copy and paste, ନା option C paste and delete, ନା option D paste and cut. ଗୋଟେ ଜାଗାରୁ ଗୋଟେ ଟେକ୍ସଟକୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ ଆମେ କେଉଁ କାମଟି କରିଥାଉ? ତ ଏଠାରେ ଅପସନ୍ ଏ ହେଉଛି right answer, cut and paste. First ସେଇ ୱାର୍ଡ଼ଟି କଟ୍ କରାଯାଇଥାଏ, ତାପରେ ଅନ୍ୟ ଜାଗାରେ ନେଇ ପେଷ୍ଟ କଲେ କ'ଣ ହେବ ନା ସେଇ ଟେକ୍ସଟଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ହୋଇଥାଏ। ତ 4 ନମ୍ବରର option A cut and paste is right answer. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। To redo the last work, press dash. ମାନେ ଶେଷ କାମଟିକି ରିଡୋ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକି ଆମେ ପ୍ରେସ୍ କଲେ ହେଇଯିବ? ତ କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି right answer, option B Control plus Y. Control plus Y କହିଲେ କ'ଣ ନା MS ଅଫିସରେ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇ ମାରିବା, ସେଟା ହେଉଛି ରିଡୋ, ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାରିବା ଯଦି, ସେଟା ହେଉଛି ଅଣ୍ଡୋ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 number question. To undo the last work, press dash. ମାନେ ଆମେ ଅଣ୍ଡୋ କରିବା ପାଇଁ, ଲାଷ୍ଟ ୱାର୍କକୁ ଅଣ୍ଡୋ କରିବା ପାଇଁ ଆମେ କ'ଣ ସର୍ଟକଟ୍ କି ଆମେ ପ୍ରେସ୍ କରିବା କିବୋର୍ଡ଼ରେ? ତ ତାର ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍। ପିଲାମାନେ, ଗୋଟେ ଜିନିଷ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାନେ ହେଉଛି ଅଣ୍ଡୋ, କଣ୍ଟ୍ରୋଲ ପ୍ଲସ୍ ୱାଇ ମାନେ ହେଉଛି ରିଡୋ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 number question. Which of the following is not a font style? ଏମାନଙ୍କ ମଧ୍ୟରୁ କିଏ ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? Option A bold, option B italic, option C both A and B, option D superscript. ତ ଏଠାରେ ଦେଖନ୍ତୁ, ବୋଲ୍ଡ ହେଉଛି ଆମର ଗୋଟେ ଫଣ୍ଟ ଷ୍ଟାଇଲ୍, ଇଟାଲିକ୍ ଗୋଟେ ଫଣ୍ଟ ଷ୍ଟାଇଲ୍। ଅପସନ୍ ସିରେ କ'ଣ ଅଛି ନା ବୋଥ୍ ଏ ବି, ଦୁଇଟା ହେଉଛି ରାଇଟ୍। ଆଉ ଅପସନ୍ ଡି ଦେଖନ୍ତୁ, ଏଟା ହେଉଛି ସୁପରସ୍କ୍ରିପ୍ଟ, ଇଏ ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। Which of the following is not a font style? ଏମାନଙ୍କ ଭିତରୁ କିଏ ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ତ ଫ୍ରେଣ୍ଡ, ସୁପରସ୍କ୍ରିପ୍ଟ ସେ ଗୋଟେ ତାର ଗୋଟେ ଅନ୍ୟ କାମ ଅଛି, କିନ୍ତୁ ସେ ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ତ which of the following is not a font style? ତ ଏମାନଙ୍କ ଭିତରୁ ଇଟାଲିକ୍ ହେଉଛି ଗୋଟେ ଫଣ୍ଟ ଷ୍ଟାଇଲ୍, ବୋଲ୍ଡ ହେଉଛି ଗୋଟେ ଫଣ୍ଟ ଷ୍ଟାଇଲ୍, କିନ୍ତୁ ଏହାର ଆନ୍ସର୍ ହେଉଛି କ'ଣ ନା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ।
ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following command should you always use before submitting a document to others? ଅନ୍ୟମାନଙ୍କୁ ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ନେଇକି ସବମିଟ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ଡକ୍ୟୁମେଣ୍ଟର କ'ଣ ସବୁ ଚେକ୍ କରୁଛନ୍ତି? ତ ଏଠାରେ ଆନ୍ସର୍ ହେବ କ'ଣ ନା ଫାଇଣ୍ଡ କମାଣ୍ଡ, ନା ରିପ୍ଲେସ୍ କମାଣ୍ଡ, ନା ସ୍ପେଲିଂ ଆଣ୍ଡ ଗ୍ରାମାର, ନା ଥେସରସ୍। ତ ଏମାନଙ୍କ ଭିତରୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି। ଯେତେବେଳେ ତୁମ ଡକ୍ୟୁମେଣ୍ଟକୁ ଅନ୍ୟ ଜଣଙ୍କୁ ଦେଖାଉଛ, ଅନ୍ୟ ଜଣଙ୍କୁ ନେଇକି ସବମିଟ୍ କରୁଛ, ତା ପୂର୍ବରୁ କ'ଣ କରିବ ନା ଆପଣ ପୁରା ଟୋଟାଲ୍ ଆପଣଙ୍କ ଡକ୍ୟୁମେଣ୍ଟର କ'ଣ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରୁଛ କି ନାହିଁ, ଏଇଟା ହେଉଛି ନିହାତି ଜରୁରୀ। କାହିଁକିନା ଆପଣ ଜାଣିପାରିବେ ଯେ ସବୁ ୱାର୍ଡ଼ ଗୁଡ଼ିକ ଠିକ୍ଠାକ୍ ସ୍ପେଲ୍ ଅଛି ଆଉ ଗ୍ରାମାର ସବୁ ଠିକ୍ଠାକ୍ ଅଛି କି ନାହିଁ, ଏଥିରେ ଆପଣ ଜାଣିପାରିବେ। ତ ଅପସନ୍ ସି ହେଉଛି right answer, spelling and grammar. ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଅନ୍ୟ ଜାଗାରେ ସବମିଟ୍ କଲାବେଳେ, ଅନ୍ୟ ଲୋକଙ୍କୁ ଦେଲାବେଳେ ଫାଷ୍ଟ ଆପଣ କ'ଣ କରିବେ ନା ଫାଷ୍ଟ ଏଇ ସ୍ପେଲ୍ ଆଣ୍ଡ ଗ୍ରାମାର ଚେକ୍ କରିକି ଦେବେ, ଯାହାଫଳରେ ଆପଣଙ୍କ ଡକ୍ୟୁମେଣ୍ଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହ ପୁରା ଭଲରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଡକ୍ୟୁମେଣ୍ଟଟି ଠିକ୍ଠାକ୍ ସବୁ ଲେଖା ଅଛି କି ନାହିଁ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which enables us to send the same letter to different persons? କିଏ ଆମକୁ ମାନେ ଏଇ କାମଟି କରିବାକୁ ଦେଇଥାଏ, ମାନେ ସେମ୍ ଲେଟର୍କୁ ଆମେ ଡିଫରେଣ୍ଟ ପର୍ସନ୍ମାନଙ୍କୁ ଆମେ ପଠାଇବା ପାଇଁ? ତ option A macros, option B template, option C mail merge, D none of this. ତ ଏଠାରେ ଆନ୍ସର୍ ହେଉଛି option C mail merge. Mail merge ଆମକୁ ଏନେବଲ୍ କରିଥାଏ, ମାନେ ଆମକୁ ସେ ଅନୁମତି ଦେଇଥାଏ, ଆମେ ଗୋଟେ ଲେଟର୍କୁ ଚାହିଁଲେ ଆମେ ଡିଫରେଣ୍ଟ ପର୍ସନ୍ମାନଙ୍କୁ ସେୟାର କରିପାରିବା। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, default font size in Microsoft Word is dash. Microsoft ୱାର୍ଡ଼ରେ ବାଇ ଡିଫଲ୍ଟ ତା'ର ଫଣ୍ଟ ସାଇଜ୍ କେତେ ରହିଥାଏ? 8, 11, 12, 16। ତ ଅପସନ୍ ବି ହେଉଛି right answer. Default font size Microsoft ୱାର୍ଡ଼ର କେତେ ନା 11। 11 ବାଇ ଡିଫଲ୍ଟ ସବୁବେଳେ ଫଣ୍ଟ ସାଇଜ୍ ହେଇକି ରହିଥାଏ MS ୱାର୍ଡ଼ରେ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, default font formatting in Microsoft Word is. Microsoft ୱାର୍ଡ଼ରେ ବାଇ ଡିଫଲ୍ଟ ତା'ର ଫଣ୍ଟ ଫର୍ମାଟିଂଟା କ'ଣ ରହିଥାଏ? ତ option A Arial, option B Arial narrow, option C Calibri, option D italic black. ତ ଏଠାରେ ଅପସନ୍ ସି ହେଉଛି right answer. By default MS ୱାର୍ଡ଼ରେ ତା'ର ଫଣ୍ଟ ଷ୍ଟାଇଲ୍ କ'ଣ ହେଇଥାଏ? ତାର ନା ତା'ର ଫଣ୍ଟ ଫର୍ମାଟିଂଟା ସବୁବେଳେ କାଲିବ୍ରି ରହିଥାଏ। ଆପଣମାନେ ଚେକ୍ କରିନେବେ ଆପଣ ଯଦି ପ୍ରାକ୍ଟିକାଲ୍ କରୁଛନ୍ତି, କାଲିବ୍ରି ବଡି ତା'ର ବାଇ ଡିଫଲ୍ଟ ସବୁବେଳେ MS ୱାର୍ଡ଼ର ଫଣ୍ଟ ଷ୍ଟାଇଲ୍ ରହିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, selecting text means selecting dash. ତ ସିଲେକ୍ଟିଂ ଟେକ୍ସଟ କହିଲେ ତା ମିନ୍ସ, ତା ମାନେ କ'ଣ? ସିଲେକ୍ଟ କ'ଣ କରାହେଉଛି ନା a word, option B an entire document, option C whole document, option D any of the above. ତ ଏମାନଙ୍କ ଭିତରୁ ଅପସନ୍ ଡି ହେଉଛି right answer, any of the above. ମାନେ ସିଲେକ୍ଟିଂ ଟେକ୍ସଟ ମିନ୍ସ ତୁମେ ସିଲେକ୍ଟ ଯାହା ଚାହିଁବ ତାହା ସିଲେକ୍ଟ କରିପାରିବ। ତାହେଲେ option D any of the above, ମାନେ ଆନ୍ ଏଣ୍ଟାୟାର ଡକ୍ୟୁମେଣ୍ଟ ହେଇପାରିବ, ହୋଲ୍ ଡକ୍ୟୁମେଣ୍ଟ ହେଇପାରିବ, ଏ ୱାର୍ଡ଼ ମଧ୍ୟ ବି ହେଇପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, MS Word automatically moves the text to the next line when it reaches the right edge of screen and is called carriage return, option B enter, option C word wrap, option D none of the above. ତ ଏଠି ରାଇଟ୍ ଆନ୍ସର୍ ହେଉଛି option C word wrap. Word wrap କହିଲେ କ'ଣ ନା ଆମେ ଅଟୋମେଟିକାଲି ଆମେ ଯେଉଁ ଟେକ୍ସଟ ସବୁ ଏଣ୍ଟର କରୁଛେ MS word document ଫାଇଲ୍ରେ, ତ ଯେତେବେଳେ ଗୋଟେ ଲାଇନ୍ ସରୁଛି ଅଟୋମେଟିକାଲି ପୁଣି ଆରମ୍ଭରୁ ଆଉ ଗୋଟେ ନେକ୍ସଟ ଲାଇନ୍ ତିଆରି ହେଉଛି। ମାନେ ଏମିତି ନୁହେଁ କି ଆମେ ଲେଖି ଚାଲିଥିବା ପରେ ସିଧା ସିଧା ସେ ଲେଖା ଚାଲିଥିବ। ୱାର୍ଡ଼ ର୍ୟାପ୍ର କାମ ହେଲା କ'ଣ ନା ଆମେ ଯେତେବେଳେ ଗୋଟେ ଲାଇନ୍ ଲେଖୁଛେ, ଯେଉଁଠିକିନା ପେଜ୍ ସରୁଛି, ପେଜ୍ ମାର୍ଜିନ୍, ସେଇଠି ପୁଣି ଆମର ନେକ୍ସଟ ଲାଇନ୍ ପୁଣି ଷ୍ଟାର୍ଟ ହେଉଛି। ତ ଏହି କାମଟି କିଏ କରୁଛି ନା ୱାର୍ଡ଼ ର୍ୟାପ୍ କରୁଛି। ୱାର୍ଡ଼ ର୍ୟାପ୍ ଅଛି ବୋଲି ୱାର୍ଡ଼ ର୍ୟାପ୍ ସେଟିଂରେ ଆମେ MS ୱାର୍ଡ଼ରେ ଗୋଟେ ଲାଇନ୍ ପରେ ଅନ୍ୟ ଲାଇନ୍ଟି ଅଟୋମେଟିକାଲି ଆସୁଛି ଭାରି। କ୍ୱେଶ୍ଚିନ୍ ନମ୍ବର 14 ଲେଖା ହେଇଛି କ'ଣ ନା using command in Word we can search option A characters, option B formats, option C symbols, option D all of the above. ତ ୟୁଜିଂ ଫାଇଣ୍ଡ କମାଣ୍ଡକୁ ଆମେ ଯଦି ୟୁଜ୍ କରି କ'ଣ କରିବା ନା ଆମେ ସବୁକିଛି କରିପାରିବା, ଅଲ୍ ଅଫ୍ the above ମାନେ ଆମେ କ୍ୟାରେକ୍ଟର ଫାଇଣ୍ଡ କରିପାରିବା, ଫର୍ମାଟ୍ ଫାଇଣ୍ଡ କରିପାରିବା, ସିମ୍ବଲ୍ସ ମଧ୍ୟ ଫାଇଣ୍ଡ କରିପାରିବା। ଆମେ ଯାହା କାମ କରିବାକୁ ପଡ଼ିବ ଆମେ ଏଇ ଫାଇଣ୍ଡ କମାଣ୍ଡକୁ ୟୁଜ୍ କରିକି ଆମେ କରିପାରିବା MS ୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in MS Word for what does ruler help? MS ୱାର୍ଡ଼ରେ ruler କ'ଣ କାମ କରିଥାଏ? Option A to set tab, option B to set indents, option C to set page margins, option D all of the above. ତ ଏଠାରେ ଆନ୍ସର୍ଟି ହେଉଛି କ'ଣ ନା ଆନ୍ସର୍ ହେଉଛି option C to set page margin. ଆମେ ଏଇ ରୁଲରର ହେଲ୍ପ ନେଇ କ'ଣ କରିଥାଉ ନା ପେଜ୍ ମାର୍ଜିନ୍ ସେଟଅପ୍ କରିଥାଉ। ଆମେ ଯେଉଁ MS word document ଫାଇଲ୍ରେ ଯେଉଁ ଆମେ ଯେଉଁ ପେଜ୍ଟି ଆମେ ଯେଉଁ ଲେଖା ଲେଖୁଛେ ସବୁ, ତ ଆମେ ଯେଉଁ ପେଜ୍ର ମାର୍ଜିନ୍ ସେଟଅପ୍ କରିବା ପାଇଁ ଏ ରୁଲରର ହେଲ୍ପ ନେଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which key should be pressed to start a new paragraph in MS Word? MS ୱାର୍ଡ଼ରେ ଗୋଟେ ନୂଆ ପାରାଗ୍ରାଫ ଲେଖିବା ପାଇଁ ଆମେ କେଉଁ କିର ସାହାଯ୍ୟ ନେଇଥାଉ? ତ option A down cursor key, option B enter key, option C shift plus enter, option D control plus enter. ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏଣ୍ଟର କି। ଆମେ MS ୱାର୍ଡ଼ରେ ଏଣ୍ଟର କି ମାରିବା ମାନେ ତାପରେ ଲେଖା ଷ୍ଟାର୍ଟ କଲେ ଆମର ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ ହୋଇଥାଏ। ତାପରେ question number 17, which bar is usually located below that title bar that provides categorized option? ମାନେ କେଉଁ ବାର୍ଟି ଟାଇଟଲ୍ ବାର୍ ତଳେ ଅଛି ଯିଏକି କାଟେଗୋରାଇଜ୍ଡ ଅପସନ୍ ପ୍ରୋଭାଇଡ଼ କରୁଛି? ତ ଅପସନ୍ ଏ ମେନୁ ବାର୍, ନା ଅପସନ୍ ବି ଟୁଲ୍ ବାର୍, ନା ଅପସନ୍ ସି ଷ୍ଟାଟସ୍ ବାର୍, ନା ଅପସନ୍ ଡି ସ୍କ୍ରୋଲ୍ ବାର୍। ତ ଏଠାରେ option A right answer, menu bar. ସବୁବେଳେ ଟାଇଟଲ୍ ବାର୍ ତଳେ ରହିଥାଏ କ'ଣ ନା ମେନୁ ବାର୍ ରହିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, which option in file pull down menu is used to close a file in MS Word? MS ୱାର୍ଡ଼ରେ ଗୋଟେ ଫାଇଲ୍କୁ ଆମେ କ୍ଲୋଜ୍ କରିବା ପାଇଁ ଆମେ କେଉଁ ଅପସନ୍ଟିର ହେଲ୍ପ ନେଇଥାଉ? Option A new, option B quit, option C close, option D exit. ତ MS ୱାର୍ଡ଼ରେ ଆମେ ଯେତେବେଳେ ଲିଭ୍ କରିବା, ଯେତେବେଳେ କାଟିଦେବା, ତ ଆମକୁ କ୍ଲୋଜ୍ କରିବାକୁ ପଡ଼ିଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କ୍ଲୋଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the minimum number of rows and columns in MS Word document is. Minimum number ମାନେ MS ୱାର୍ଡ଼ରେ ଯେଉଁ ରୋଜ୍ କଲମ୍ସ ଅଛି ତାର ମିନିମମ୍ ନମ୍ବର କେତେ ଆମେ କରିପାରିବା, କେତେ ହେଇପାରିବ? ତ ତାର ମିନିମମ୍ ଏଠାରେ ଅପସନ୍ ଏ 1 ଆଣ୍ଡ 1, ଏଇଟା ହେଉଛି ରାଇଟ୍ ଆନ୍ସର୍। ଅତି କମ୍ରେ ଆମେ ଗୋଟେ ରୋ ଗୋଟେ କଲମ୍ MS ୱାର୍ଡ଼ରେ ଆମେ କରିପାରିବା। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଏ 1 ଆଣ୍ଡ 1, ଅତି କମ୍ରେ ଗୋଟେ ରୋ ଗୋଟେ କଲମ୍ ଆମେ MS ୱାର୍ଡ଼ରେ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how many columns can you insert in a Word document in maximum? Maximum ଆମେ କେତେ କଲମ୍ ଇନସର୍ଟ କରିପାରିବା ଗୋଟେ ୱାର୍ଡ଼ ଡକୁମେଣ୍ଟରେ? ତ ଅପସନ୍ ଏ 40, ନା ଅପସନ୍ ବି 45, ନା ଅପସନ୍ ସି 50, ନା ଅପସନ୍ ଡି 63। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆମେ ମ୍ୟାକ୍ସିମମ୍ ଅତି ବେଶୀରେ ଆମେ MS ୱାର୍ଡ଼ରେ 63ଟି କଲମ୍ ଆମେ ଆଡ଼୍ କରିପାରିବା, ଇନସର୍ଟ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଥିରେ 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ନା ଅପସନ୍ ଡି 63, 63 କଲମ୍ ଆମେ ମ୍ୟାକ୍ସିମମ୍ ଇନସର୍ଟ କରିପାରିବା MS ୱାର୍ଡ଼ରେ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, how many rows can you insert in a Word document in maximum? Maximum ଆମେ MS ୱାର୍ଡ଼ରେ କେତେ ରୋ ଆମେ ଇନସର୍ଟ କରିପାରିବା? ତ ଏହାର ରାଇଟ୍ ଆନ୍ସର୍ ହେଉଛି କେତେ ନା ରାଇଟ୍ ଆନ୍ସର୍ ହେଉଛି 32,767। 32,767 ହେଉଛି ରାଇଟ୍ ଆନ୍ସର୍। ଏତିକିଟି ରୋଜ୍ ଆମେ ମ୍ୟାକ୍ସିମମ୍ MS ୱାର୍ଡ଼ରେ ଆମେ ଇନସର୍ଟ କରିପାରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆଜି ଆମେ 21ଟି କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ଡିସ୍କସନ୍ କଲେ। ବାକି ଯେତେ ସବୁ କ୍ୱେଶ୍ଚିନ୍ସ ରହିଲା ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଦରକାର, ଦେନ୍ ମୁଁ ଆପଣଙ୍କ ପାଇଁ ଏହିଭଳି ଭିଡ଼ିଓ ପୁଣି ନେଇ ଆସିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ଧନ୍ୟବାଦ।